ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମରୁଆ ଗ୍ରାମ ପଞ୍ଚାୟତର ଝୁଲେନବର ଗାଁର ଝିଅ କୁମାରୀ ଚୁମକି ମିର୍ଦ୍ଧା ଭାରତୀୟ ସୀମାରେ ସୁରକ୍ଷା ବଳରେ ନିଯୁକ୍ତି ପାଇ ଆଜି ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ଅତି ଗରିବ ଆଦିବାସୀ ପରିବାରରୁ ଜନ୍ମଗ୍ରହଣ କରି ଛୋଟ ଗାଁରୁ ଯାଇ ଦେଶର ସୀମାରେ ସୁରକ୍ଷା ଦେବେ, ଦେଶକୁ ସୁରକ୍ଷା ଦେଇ ଶତ୍ରୁକୁ ସଂହାର କରିବେ। ଛୋଟ ଦିନରୁ ପାଠପଢ଼ାରେ କଲମ ଧରୁଥିଲେ ସେ, ଏବେ ହାତରେ ବନ୍ଧୁକ ଧରି ଦେଶକୁ ସୁରକ୍ଷା କରିବେ। ବାପା ବନ୍ତ ମିର୍ଦ୍ଧା, ମା ଶ୍ରୀମତୀ ହାରା ମିର୍ଦ୍ଧାଙ୍କ ଔରସରୁ ଜନ୍ମଗ୍ରହଣ କରିଛନ୍ତି। ପିଲାଟି ଦିନରୁ ମେଧାବୀ ଛାତ୍ରୀ ଚୁମକି ମିର୍ଦ୍ଧା ପଞ୍ଚମ ଶ୍ରେଣୀରୁ ବେଲପଡ଼ା ଜବାହର ନବୋଦୟ ବିଦ୍ୟାଳୟରୁ ଯୁକ୍ତ ଦୁଇ ପଢ଼ି ସୀମା ବାହିନୀରେ ଯୋଗ ଦେବାକୁ ଅଭ୍ୟାସ କରୁଥିଲେ। ଗାଁରେ ଖେଳ ପଡ଼ିଆ ନଥିଲେ ମଧ୍ୟ ରାସ୍ତାରେ ଗାଁର ଝିଅମାନଙ୍କ ସହିତ ଦୌଡ଼, ଖେଳକୁଦ, ଶାରୀରିକ ପରିଶ୍ରମ କରୁଥିଲେ। ଆଜି ବିଏସ୍ଏଫ୍ ଟ୍ରେନିଂରୁ ନିଜ ଗାଁକୁ ଫେରିଲା ସମୟରେ ପାଟନାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବସ୍ ଷ୍ଟେସନଠାରେ କଳସ ସ୍ଥାପନ କରି ଫୁଲମାଳ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପରେ ବାଜାର ତାଳେ ତାଳେ ସହର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରି ବ୍ଲକ ଛକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଦେବା ସମୟରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇ, ପୂର୍ବତନ ସୈନିକ ଯୋଗେଶ୍ୱର ଭୋଇ, ପରକ୍ଷିତ ମାଝୀ, ପ୍ରକାଶ ସାହୁ, ଯୁଧିଷ୍ଠିର ମିର୍ଦ୍ଧା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଗାଁକୁ ପହଞ୍ଚିବା ପରେ ଗାଁ ମୁଣ୍ଡରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗ୍ରାମବାସୀ ଓ ଅଞ୍ଚଳବାସୀ ପାଛୋଟି ନେଇଥିଲେ।
ମୋର୍ ନାଁ ହଉଛେ ଚୁମକି ମିର୍ଦ୍ଧା। ମୋର୍ ଗାଁ ନାଁ ଝୁଲନବର, ବ୍ଲକ୍ ପାଟଣାଗଡ଼ ହଉଛି। ବହୁତ ଧୁମଧାମରେ ଏମାନେ ମୋତେ ସ୍ୱାଗତ କରିଥିଲେ। ମୋତେ ବହୁତ ଭଲ ଲାଗଲା କି ଗାଁ ଲୋକ୍ ମୋର୍ ଲାଗି ଏତେ କିଛି କରିଛନ୍ ବୋଲିକରି, ଆଉ ମୁଇଁ ନିଜକେ ବହୁତ ପ୍ରାଉଡ଼ ଫିଲ୍ କରୁଛେ। ବାପା, ମା, ଭାଇ ଦୁଇଟା ଅଛନ୍, ଭଉଣୀ ଗୋଟେ ଅଛନ୍। ଆମେ ମିଡ଼ିଲ୍ କ୍ଲାସ୍, ବହୁତ ପୁଅର୍ ଫ୍ୟାମିଲି ଏ, ତ ଚାଷବାସ କରିକିରି ଆମର୍ ଯାହା ଚଲି ଆସି। ବାପା ମା ଚାଷ କାମ କରିକିରି ସବୁ ଆମର୍ ଚାଲିଛି କାମ। ହଁ, ଏବେ ତ ଗଲା ନେକ୍ସଟ ଇୟର୍ ପାଇଛେନ୍ 2024ରେ। ତ ଏବେ ଟ୍ରେନିଂଟା ଚାଲିଛି ଆମର୍। ବହୁତ ଖୁସି ଲାଗୁଛେ, ଟ୍ରେନିଂରେ ବି ବହୁତ ଭଲ ଲାଗୁଛେ ସେନା କରିକିରି। ଆଉ ଫ୍ୟାମିଲିର ଯେତେ ବି ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ସଲ୍ଭ ହେଇପାରୁଛେ। MP Gwalior ନେ ଟିକେନପୁର। ଆଗ୍କେ ତ ଏବେ ତ ଚାଲିଛେ ତାଲି, ତ ଆଗ୍କେ ଦେଶର୍ ଲାଗି ଚାଲିଛେ, ସେବା କର୍ମି ଆଉ କାଣା।
ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆମର ପାଟନାଗଡ଼ ବ୍ଲକର ମରୁଆ ପଞ୍ଚାୟତର ଝୁଲେନବର ଗାଁର ଗୋଟିଏ ଆଦିବାସୀ ପରିବାରର, ଗରିବ ପରିବାରର ଝିଅ ଚୁମକି ମିର୍ଦ୍ଧା, ତାଙ୍କର ବାପା ନାଁ ବନ୍ତ ମିର୍ଦ୍ଧା। ଆଜି ଆମେ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ, ଯେହେତୁ ଆଦିବାସୀ ଝିଅଟେ ପଲ୍ଲୀରୁ ଯାଇକରି ଭାରତର ସେବା କରବା, ଭାରତ ମାକେ ର ସେବା କରବାର୍ ଲାଗି ସୁଯୋଗ ପାଇଛନ୍ ଏବଂ ଭାରତକେ ସୁରକ୍ଷା ଏବଂ ଭାରତ ସୀମା ଜୁଗିକରି ଶତ୍ରୁକେ ସଂହାର କରବାର୍ ଲାଗି ସେ ଶପଥ ନେଇଛନ୍ ଏବଂ ଚାକିରିରେ ଜଏନିଂ କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସେଇ ଝିଅକେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁଁ। ତ ଆମେ ଆଶା କରୁଛୁଁ ଯେ ତାଙ୍କର ଭଳିଆ ଆହୁରି ଆଦିବାସୀ ଝିଅମାନେ, ଦଲିତ ଝିଅମାନେ, ଗରିବ ଝିଅମାନେ ସେନ୍ତା ଭାରତ ମାଆର ସେବା କରବାର୍ ଲାଗି ବାହାରୁନ୍ ଏବଂ ଆମେ ତାହାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପୁରା ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରି କରି ପାଟନାଗଡ଼ ସହର ବି ଆମେ ଶୋଭାଯାତ୍ରା କରିକି ତାହାକେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ତ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଅନ୍ୟ ଝିଅମାନେ ବି ଭାରତ ମା ସେବା କରବାର୍ ଲାଗି ବାହାରିବେ।
ଝୁଲନ୍ ହଁ ବନ୍ତ ମିର୍ଦ୍ଧା, ଝୁଲେନବର ଝିଅ ପେଇଛେ ଆମର୍ ବିଏସ୍ଏଫ୍ ପେଇଛେ ଚୁମକି ମିର୍ଦ୍ଧା। ଆମେ ଭଲ୍ ଅଛୁ, ଆମେ ଭଲ୍ ଲାଗୁଛେ। ଏଇଟା ସ୍ୱାଗତ ବୋଇଲେ ଯାହା ହେଲେ ବି 8 ଦିନ ଲାଗି ଛୁଟି ଆନିଥିଲା, ଆରୁ ସ୍ୱାଗତ ଟିକେ କରୁଁ। ଯାହା ହେଲେ ତ ଆମେ ଗରିବ ଲୋକ ପାଇଛୁଁ ବୋଲିକିରି ସ୍ୱାଗତ ଟିକେ କରୁଁ। ପାଟନାଗଡ଼ରୁ କରିକିରି ଝୁଲନବର ଗଲେ କରିକିରି ଆନିଛୁଁ। ଝିଅକେ ନେଇକିରି ମୋତେ ତ ଭଲ୍ ଲାଗୁଛେ ବିଲକୁଲ।
ଘରେ କେନ୍ତା ହିସାବରେ ଚଳସନ୍? ଯେହେତୁ ଗୋଟେ ଝିଅ ଏତ୍କି।
ହଏ। ଆରୁ ଦାଦନ ଖଟି ଖଟିକିରି ମୁଇଁ ପାଠ ପଢ଼େଇକିରି ସେ ଜିନିଷଟା କରିଛେଁ ଏଇଟା। ହଁ।
ଦେଶର ଲାଗି ସେ ଲଢ଼ବା।
ହଁ, ସେବା କର୍ମି ବୋଇଲା ହେନ୍ତା ହେଲେ ନେଲେ ଡାକ୍ତରୀ ପଢ଼ୁଥିଲା, ହେଲେ ପଇସା କେନ ପାଇମୁ ବାପା ବୋଇଲା, ଆରୁ ଏଇଟା ଦେଶ ସେବା କର୍ମି ବୋଇଲା। ତାପରେ ଏଇଟା ଦେଶ ସେବା କର୍ବାର୍ ଲାଗି ସେ ଭଗବାନ ବି ଦେଇଛେ ତାହାକେ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।